ଯୌତୁକ ଜୁଇରେ ପୁଣି ଜଣେ ବଧୂ। ବାହାଘରର 2 ବର୍ଷ ପରେ ମୃତ୍ୟୁ। ପୁଅ ମୁଣ୍ଡରୁ ଉଠିଗଲା ମାର ହାତ, ପୁଣି ଭାଙ୍ଗିଗଲା ସୁନାର ସଂସାର। କେତେ ଆଶା, କେତେ ସ୍ୱପ୍ନ ନେଇ ଶାଶୁଘରେ ପାଦ ରଖିଥିଲେ ଲୁସି, ହେଲେ ସେ ସବୁକିଛି ମଉଳିଗଲା। ଭାବିଥିଲେ ଶାଶୁଘରେ ସମସ୍ତଙ୍କୁ ନିଜର କରି ହସଖୁସିରେ ସଂସାର କରିବେ, କିନ୍ତୁ କ୍ଷଣିକରେ ପରିବାର ଉପରେ ଖେଳିଗଲା ଦୁଃଖର କଳା ବାଦଲ। ଯୌତୁକ ପାଇଁ ସବୁବେଳେ ଝିଅକୁ ଦିଆଯାଉଥିଲା ନିର୍ଯାତନା। ବାହାଘରର ମାସେ ପରେ ଲୁସିଙ୍କ ଉପରେ ଆରମ୍ଭ ହୋଇଥିଲା ଯୌତୁକ ଅତ୍ୟାଚାର। ଶାଶୁଘରର ଦାବି ଅନୁସାରେ ଟଙ୍କା, ସୁନା ସବୁକିଛି ଦେଇଥିଲେ ଲୁସିଙ୍କ ପରିବାର ଲୋକେ। ହେଲେ ବାହାଘରର 2 ବର୍ଷରେ ହିଁ ଶାଶୁଘରୁ ଉଠିଲା ଝିଅର କୋକେଇ। ଏବେ ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଝିଅର ପରିବାର ଲୋକେ। ଅଧିକ ଯୌତୁକ ଦାବିରେ ଝିଅକୁ ଜୀବନରୁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ଲୁସିଙ୍କ ମା ଓ ଭଉଣୀ। ଏପରିକି ଘଟଣାକୁ ନେଇ ପୂର୍ବରୁ ବାରମ୍ବାର ଥାନାର ଦ୍ୱାରସ୍ଥ ହେବା ପରେ ମଧ୍ୟ ପୋଲିସ ଲୁସିଙ୍କ ପରିବାର ଲୋକଙ୍କ କଥା ବୁଝିନଥିଲା ବୋଲି କହିଛନ୍ତି। ଅଭିଯୋଗ ମୁତାବକ, କେଉଁଝର ଜିଲ୍ଲା ସୋସୋ ଥାନା ପଢ଼ିଆରୀପଲ୍ଲୀ ଗାଁର ମଧୁସୂଦନ ଦେଉରୀଙ୍କ ଝିଅ ଲୁସି 2 ବର୍ଷ ତଳେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଆନ୍ଦୋଳା ଗାଁର ଉତ୍ତମ କୁମାର ବିଶ୍ୱାଳଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ବେଳେ ବରପକ୍ଷ ଦାବି ମୁତାବକ ଯାନି ଯୌତୁକ ଦେଇଥିଲେ ମଧୁସୂଦନଙ୍କ ପରିବାର ଲୋକେ। କିନ୍ତୁ ବିବାହର ଏକ ମାସ ପରେ ଅଧିକ ଯୌତୁକ ଦାବି କରି ଲୁସିଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ନିର୍ଯାତନା ଦେଉଥିଲେ। ଏପରିକି ଲୁସିଙ୍କ ସ୍ୱାମୀ ଉତ୍ତମ ପୂର୍ବରୁ ଜଣେ ଯୁବତୀଙ୍କୁ ବିବାହ କରିଥିବା ମଧୁସୂଦନଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ତାକୁ ଆମେ ବାହାଘର କରିଥିଲୁ, ଆରେଞ୍ଜ ମ୍ୟାରେଜ ହେଇଥିଲା ତାର। ଏ 2 ବର୍ଷ ତଳେ ଆମେ ତାକୁ ବାହାଘର କରିଥିଲୁ, ଆରେଞ୍ଜ ମ୍ୟାରେଜ, କୋର୍ଟ ମ୍ୟାରେଜ ବି ହେଇଥିଲା। ଯାହାକୁ ଆମେ ମ୍ୟାରେଜ ମାନେ କରେଇଥିଲୁ ସେ ପିଲା ସାଙ୍ଗରେ, ତାଙ୍କର ଅଲରେଡ଼ି ଆଉ ଜଣଙ୍କ ସହିତ ମ୍ୟାରେଜ ହେଇଥିଲା। ବଟ୍ ଆମେ ଜାଣିନଥିଲୁ, ଆମ ମିଡ଼ିଏଟର ଯିଏ ଆମକୁ ସେ କହିନଥିଲେ, ଲୁଚେଇଥିଲେ। ମ୍ୟାରେଜ ପରେ ଆମେ ଜାଣିବାକୁ ପାଇଲୁ କି ଯେ ସେ ଅଲରେଡ଼ି ମ୍ୟାରେଡ଼। ତ ତାଙ୍କ ସ୍ତ୍ରୀ ଛାଡ଼ିକି ପଳେଇ, ତାଙ୍କୁ ବି ବହୁତ ହଇରାଣ କଲେ, ତାଙ୍କ ସ୍ତ୍ରୀ ଛାଡ଼ିକି ତାଙ୍କୁ ପଳେଇଲେ। ଯେତେବେଳେ ଆମେ ମ୍ୟାରେଜ ତାର ହେଲା, 6 ମାସ ବି ଯାଇନି, ସେ ବହୁତ ତାଙ୍କୁ ଟର୍ଚର କଲେ କି ତମର ଅଦର କାଷ୍ଟ, ତମର ଧନ ସମ୍ପତ୍ତି କିଛି ଦେଇନାହାନ୍ତି, ଆମ ସୁନା ଚେନ୍ ବହୁତ କିଛି ଡିମାଣ୍ଡ କରିଥିଲେ, ଯେଉଁଥିପାଇଁ ଆମେ ତ ଗରିବ ଲୋକ ଆଜ୍ଞା, ଆମେ ସେସବୁ କିଛି ଦେଇପାରିନଥିଲୁ। ଆମେ ବାହାଘର କରିଥିଲୁ, 2 ବର୍ଷ ଭିତରେ ବହୁତ ବାଡ଼େଇଛନ୍ତି ତାଙ୍କୁ। ବହୁତ ଥର ବି ଆମର କେସ୍ରେ ଥାନାରେ କେସ୍ ବାସ୍ ଯାଇଛି, ମାଡ଼ ଖାଇଛି, ଆସିକି ସେ କମ୍ପ୍ରମାଇଜ୍ କରିକି ନେଇଛନ୍ତି କି ଆମେ ଆଉ ହଇରାଣ କରିବୁନି କହିକି ନେଇଛନ୍ତି। ଏବେ ରିସେଣ୍ଟ ସିଏ କାଲି ତାଙ୍କୁ କ'ଣ କରିଛନ୍ତି, ମାରି ଦେଇଛନ୍ତି ଆଉ ମାରିକି ଟଙ୍ଗେଇ ଦେଇଛନ୍ତି। କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି କି ଆମେ ତାଙ୍କୁ ମାରି ଦେଇଛୁ ବୋଲି କି କ'ଣ। ତାଙ୍କର ଗୋଟେ ଛୁଆ ଅଛି, ବର୍ଷକର ଛୁଆ। ଆଜ୍ଞା, ଆମେ ଗରିବ ଲୋକ ବୋଲି ଆମେ କିଛି ବି କରିପାରୁନୁ। କାଲି ରାତି ସାରା ଆମେ ଘୁରୁଛୁ, କିଛି ବି ପୋଲିସ ଷ୍ଟେପ୍ ନେଉନାହାନ୍ତି କି କିଛି ନାହିଁ। ତାଙ୍କ ଘର ଲୋକ ଆସୁଛନ୍ତି, ପଳଉଛନ୍ତି, ଆମ କଥା ଆମକୁ ଟିକେ ଜଣଉନାହାନ୍ତି ଆଜ୍ଞା କି ଆମେ ତମ ଝିଅ ସୁଇସାଇଡ୍ କରିଛି କି ଆମେ ମାରିଛୁ କି ମରିଛି କି କ'ଣ, ଆମକୁ କିଛି ବି ଜଣଉନାହାନ୍ତି। ଆମେ ତ ଖଟିକି ଖାଉଛୁ ଆଜ୍ଞା, ଆମେ କୋଉଠି ଏତେ ଆଣିପାରିବୁ ଯେ କାହାକୁ ଟିକେ ଦୌଡ଼ିବୁ ଆଜ୍ଞା? ଆମେ ଥାନାକୁ ଦୌଡ଼ିଲୁ, ଥାନା ବାଲା ବି କିଛି ଷ୍ଟେପ୍ ନେଉନାହାନ୍ତି। ଆସିଲୁ ଆମେ ମେଡ଼ିକାଲ, ଆମ ଝିଅ କାଲିଠୁ ପଡ଼ିଛି।
ଲୁସିଙ୍କ ସ୍ୱାମୀ ରାଜ୍ୟ ବାହାରେ କାମ କରୁଥିବା ବେଳେ ଲୁସିଙ୍କ ଜୀବନ ଯିବା ପରେ ତାଙ୍କୁ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଶ୍ୱଶୁର ଘର ଲୋକେ। କିନ୍ତୁ ଏନେଇ ଲୁସିଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇନଥିଲା। ଏପରିକି ଲୁସିଙ୍କ 1.5 ବର୍ଷର ପୁଅକୁ ମଧ୍ୟ ଦେଖା କରିବାକୁ ଦେଉନଥିବା ଲୁସିଙ୍କ ପରିବାର ଲୋକେ କହିଛନ୍ତି।
ମୋ ଝିଅ ଆଉ କାଲି ସକାଳେ ଫୋନ୍ କରିଥିଲା, ସକାଳେ ଫୋନ୍ କରିଥିଲା, ଭଲ ସବୁ କହିଲା, ଭଲ କହିଲା। ସଞ୍ଜ ବେଳକୁ ଦେଖିଲା ବେଳକୁ, ସଞ୍ଜ ବେଳକୁ ଦେଖୁଛୁ ଯେ ମଲା ଖବର 5ଟା ବେଳକୁ ନା 6ଟା ବେଳକୁ ଯେ କହିଲେ ତମ ଝିଅ ମରିଯାଇଛି। ସିଏ ଏବେ ଖବର ଦଉନାହାନ୍ତି, ଅନ୍ୟ ଲୋକ ଦ୍ୱାରା ଆମେ ଶୁଣିକି ହେଉଛି ଆସିନୁ ଏଠିକି। ଆସିଲା ପରେ ଦେଖିଲେ ମୋ ଝିଅର ଡେଡ଼୍ ବଡି ଏଠି ପଡ଼ିଛି। ଆମେ ତ ଗରିବ ଲୋକ, ଖଟିନେ ଖାଇମୁ, କ'ଣ କରିପାରିବୁ? ଆହୁରି ଲୋଭର ମୋ ଝିଅକୁ ଡିମାଣ୍ଡ ନାଗି କହୁଥିଲେ, 50,000 ଟଙ୍କା ଦେଇଥିନି, ଜୁଇଁକି ଚେନ୍ ମୁଦି ଦେଇଥିନି, ଆହୁରି ହେଉଛି ଯାହା ଯେତିକି ହାଳି ହରକାରୀ ସବୁ ଦେଇଥିନି। ଆହୁରି କହୁଛନ୍ତି ଯେ ଡିମାଣ୍ଡ ନାଗି ଆହୁରି ଡିମାଣ୍ଡ ଖୋଜୁଥିଲେ।
ଅନ୍ୟପଟେ ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି ଲୁସିଙ୍କ ଶ୍ୱଶୁର ଘର ଲୋକେ। ଲୁସି ଜୀବନ ହାରିଥିବା କଥା କହିଛନ୍ତି ଶ୍ୱଶୁର ନିରଞ୍ଜନ ବିଶ୍ୱାଳ।
ଆମେ କାହିଁ ମାରିବୁ ପୁଅକୁ? ଆମେ ମାରିବୁ କାହିଁ? ଯିଏ ବିନେଇକି ଖାଉଛନ୍ତି, ଆମେ ମାରିବୁ କାହିଁ ପାଇଁ? ସେମାନେ ରୋଜଗାର କରୁଛନ୍ତି, ସେମାନେ ଖାଉଛନ୍ତି, ମୁଁ କାହିଁ ତାଙ୍କୁ ମାରିବି ବିନା ସେ ଖାଇଲା ପରେ? ବୋଉ ତାର ରସି ଦେଇକି କବାଟ ଦେଇ ଦେଇଛି, ଇଆଡ଼କୁ କବାଟ ବାହାର ଲୋକ ଯାଇକି ଧକ୍କା ମାରିକି ଭାଙ୍ଗିକି କାଢ଼ିଲେ। ଖବର 5ଟା ବେଳେ ପାଇଲି। ଆସିକି ପହଞ୍ଚିଲା ବେଳେ ବୋଉକୁ ଓହ୍ଲେଇ ଦେଇଛନ୍ତି, କାଟି ଦେଇକି ଏ ଯେଉଁ ସତୁଲିଟାକୁ। ଆଉ ମୁଁ ଦେଖିଲି ଆଖି ନା ନାକ କତିରେ ନିଶ୍ୱାସ ଦେଖିଲି ନା ନିଶ୍ୱାସ ଚାଲି ନଥିଲା। ଆଉ ମୋଟର ସାଇକେଲରେ ନେଇ ଆସିଲୁ।
ଆଗରପଡ଼ା ଆଣିକି ଅକ୍ସିଜେନ୍ ଦେଇକି ଭଦ୍ରକ ନେଇ ଆସିଛନ୍ତି ଆଉ।
ତେବେ ଘଟଣାକୁ ନେଇ ଖଇରା ଥାନାରେ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ମୃତ ମହିଳାଙ୍କ ବାପଘର ଲୋକେ ନ୍ୟାୟ ମାଗିଛନ୍ତି। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।